ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଶଶିକାନ୍ତ, ଏମ୍ ସାଇବର କ୍ୟାଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ବ୍ୟାଙ୍କ ଅଫ୍ ବରୋଦାରେ କିଛି ପୋଷ୍ଟ ବାହାରିଛି, ଭେକେନ୍ସି ବାହାରିଛି। ତ ମୁଁ ସେଇ ପୋଷ୍ଟ ଭେକେନ୍ସିର ସବୁ ଡିଟେଲ୍ସ କହିବି, ଦେଖେଇବି କେତେ ପୋଷ୍ଟ ଅଛି ଏବଂ କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ ଏବଂ ତା ଶେଷ ତାରିଖ କେବେ ଏବଂ କ'ଣ ସବୁ ଇଲିଜିବିଲିଟି ଅଛି, ସବୁ କହିବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସେ ଶୀଘ୍ର ପାଇପାରିବ ଏବଂ ଜାଣିପାରିବ। ତ ଫ୍ରେଣ୍ଡସ୍, ଇଏ ହଉ ତାର ଯେଉଁ ଭେକେନ୍ସି ଡିଟେଲ୍ସ। ମୁଁ ଦେଖିଦେଉଛି ସବୁ ଏହାର କ'ଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଏହାର ସବୁ ମାଗିଛି, ଯେଉଁ ଡିଟେଲ୍ସ ମାଗିଛି ଦେଖିଦେଉଛି। ତ ଫାଷ୍ଟ ପୋଷ୍ଟ ଅଛି ଲିଗାଲର। ତ ଲିଗାଲର ଫାଷ୍ଟ ଯେଉଁ ପୋଷ୍ଟ ଅଛି MMG scale third. ତ ତା ଦେହରେ ଅଛି 20ଟି ପୋଷ୍ଟ ଏବଂ ତାର ଏଜ୍ ଲିମିଟ୍ ଅଛି 28ରୁ 35 ବର୍ଷ ମଧ୍ୟରେ ଏବଂ ତାର କ୍ୱାଲିଫିକେସନ୍ ମାଗିଛି ବ୍ୟାଚଲର ଡିଗ୍ରୀ ଇନ୍ ଲ। ତା ଦେହରେ ମଧ୍ୟ 5 ବର୍ଷର ଏକ୍ସପିରିଏନ୍ସ ମାଗିଛି law officer in legal department, ଯେକୌଣସି କମର୍ସିଆଲ ବ୍ୟାଙ୍କ ବା ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଇଏରେ ସର୍ଭିସ୍ ଥିବା ଦରକାର ଲ ଅଫିସର ଇନ୍ ଲିଗାଲ ଡିପାର୍ଟମେଣ୍ଟର। ତ ତାପରେ ହେଲା ଆମର ସେ ଲିଗାଲ MMG scale 2। ତ ତା ଦେହରେ ଅଛି 40ଟି ପୋଷ୍ଟ ଏବଂ ତା ଦେହରେ ମାଗିଛି 25ରୁ 32 ବର୍ଷ ଏବଂ ତା ଦେହରେ ମଧ୍ୟ ମାଗିଛି ବ୍ୟାଚଲର ଡିଗ୍ରୀ ଇନ୍ ଲ ମାଗିଛି କ୍ୱାଲିଫିକେସନ୍ ଏବଂ ତା ଦେହରେ ମଧ୍ୟ 3 ବର୍ଷର ଏକ୍ସପିରିଏନ୍ସ ମାଗିଛି, ସେଇ ସେମ୍ ଏକ୍ସପିରିଏନ୍ସ 3 ବର୍ଷ ମାଗିଛି। ଏବଂ ତାପରେ ହେଲା Wealth Management Service Sales MMG scale 2, 150ଟି post ଅଛି ଏବଂ 25ରୁ 35 ବର୍ଷ ଏବଂ 2 ଇୟର୍ MBA ବା ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ମାଗିଛି। ତା ଦେହରେ ମଧ୍ୟ 4 ଇୟର୍ ଏକ୍ସପିରିଏନ୍ସ ମାଗିଛି, ସେଲ୍ସ ବା ଡିଷ୍ଟ୍ରିବ୍ୟୁସନ୍ ମାଗିଛି ଏକ୍ସପିରିଏନ୍ସ। ତ ତାପରେ ହେଲା Wealth Management Service Sales GMG scale 1, 700ଟି post ଅଛି। ଏଜ୍ ଅଛି 21ରୁ 30 ମଧ୍ୟରେ। ମାଗିଛି ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍, ଯେକୌଣସି ଗ୍ରାଜୁଏସନ୍ ଏନି ଷ୍ଟ୍ରିମ୍ ଯେ କରିଥିବେ ସେମାନେ ଆବେଦନ କରିପାରିବେ। ତା ଦେହରେ 2 ଇୟର୍ ଏକ୍ସପିରିଏନ୍ସ ମାଗିଛି ସେଲ୍ସ ବା ଡିଷ୍ଟ୍ରିବ୍ୟୁସନ୍ର, ଯେଉଁଟାକି ମ୍ୟୁଚୁଆଲ୍ ଫଣ୍ଡ, ଇନ୍ସୁରାନ୍ସ ପ୍ରଡ଼କ୍ଟ ଯେକୌଣସି ବ୍ୟାଙ୍କର ମାଗିଛି। ତ ତାପରେ ଆସିଲା ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସ୍ ଅପରେସନ୍ ମାଗିଛି MMG scale 2, ଗୋଟିଏ ପୋଷ୍ଟ ଅଛି, 25ରୁ 35, 2 ଇୟର୍ MBA ବା ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ, 5 ବର୍ଷର ଏକ୍ସପିରିଏନ୍ସ। ତ ତାପରେ ହେଲା ସେ Wealth Management Service Operation GMG scale 1 2 ମାଗିଛି। ତ ତା ଦୁଇଟା ପୋଷ୍ଟ ଅଛି, ସେ 21ରୁ 30, 2 ଇୟର୍ MBA ବା ପୋଷ୍ଟ ଗ୍ରାଜୁଏଟ୍ ଏବଂ 3 ବର୍ଷର ଏକ୍ସପିରିଏନ୍ସ। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ପୋଷ୍ଟ ବିଷୟରେ ଯେଉଁ ଡିଟେଲ୍ସ ଭେକେନ୍ସି ଗଲା। ତ ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। IBPS online ୱେବସାଇଟ୍କୁ ଯାଇକି ଆବେଦନ କରିବାକୁ ପଡ଼ିବ। ଏହାର ଆରମ୍ଭ ହେଉଛି 5/12/2018 କତୁରୁ ଏବଂ ଏହାର ଶେଷ ତାରିଖ ଅଛି 26/12/2018। ତ ଏଇ ଡେଟ୍ ମଧ୍ୟରେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ତାର ୱେବସାଇଟ୍ ମଧ୍ୟ ଦେଇଦେଉଛି ଏଠି, ibpsonline.ibps.in BUDSSPINB18/। ତ ୟାକୁ ମାରିବେ, ମାରିଲେ ଲିଙ୍କ୍ ଡାଇରେକ୍ଟ ଓପନ୍ ହେଇଯିବ। ୟା PDF ମଧ୍ୟ ମୁଁ ଦେଇଦେଇଛି, ଯେଉଁମାନେ ଚାହିଁଲେ ଡାଉନଲୋଡ଼୍ କରିନିଅନ୍ତୁ। ଏହାର ଶେଷ ତାରିଖ ହେଲା 26/12/2018। ତ ଫ୍ରେଣ୍ଡସ୍, ୟା ଦେହରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଟାକି SC ST ପାଇଁ 5 ବର୍ଷ ଏବଂ ଅଦର OBC ପିଲାଙ୍କ ପାଇଁ 3 ବର୍ଷ ଏବଂ PWD ପିଲାମାନଙ୍କ ପାଇଁ 10 ବର୍ଷ ଏବଂ ଏକ୍ସ ସର୍ଭିସ୍ ପିଲାମାନଙ୍କ ପାଇଁ 5 ବର୍ଷ। ଦେଖିପାରୁଥିବେ, ଏସବୁ ତାର ହେଉଛି ରିଲାକ୍ସେସନ୍ ଡିଟେଲ୍ସ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଏ ଯେଉଁ ଅନଲାଇନ୍ ତାର ଏକ୍ଜାମ୍ଟି ହେବ। ତ ଏକ୍ଜାମ୍ରେ କ'ଣ କ'ଣ ପକାଇବ ଦେଖିପାରୁଥିବେ। ଟୋଟାଲ୍ ଅଛି ମ୍ୟାକ୍ସିମମ୍ ମାର୍କ 200 ମାର୍କର, 2 ଘଣ୍ଟା ପାଇଁ ହେବ। ଦେଖିପାରୁଥିବେ, 200ଟି କୋଶ୍ଚିନ୍ର ଦେଖିପାରୁଥିବେ। ଏଇଟା ତାର ହେଉଛି ଏକ୍ଜାମ୍ର ଡିଟେଲ୍ସ, ଯେଉଁଟାକି ପରୀକ୍ଷା ଯେଉଁ ଏକ୍ଜାମ୍ର ଡିଟେଲ୍ସ ଯାହା ହେବ, ସବୁ ପରୀକ୍ଷା ଯେଉଁ ବିଷୟରେ ପକାଇବ, ତ ଡିଟେଲ୍ସ ଦେଇଦେଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ପେ ସ୍କେଲ୍, ଯେଉଁଟାକି ଅଛି, ଯେଉଁ ସାଲେରୀ ଯେଉଁ ମିଳିବ। ତ ୟା ଡିଟେଲ୍ ଦେଖିପାରୁଥିବେ, ଦେଇଦେଇଛି। ତ ଇଏ ହେଉଛି ବାହାରିଥିବା ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ଭେକେନ୍ସି ବାହାରିଛି, ଭେକେନ୍ସି ଡିଟେଲ୍ସ। ତ ଯେଉଁମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ PDFଟି ଡାଉନଲୋଡ଼ କରିନିଅନ୍ତୁ ଏବଂ ସବୁ ଦେଖିଦିଅନ୍ତୁ, କାହିଁକିନା ଏ PDFରେ ବହୁତ ଜିନିଷ ଅଛି, ଯେଉଁଟାକି ସବୁ କହିହେବନି। ତ ଆମେ ସର୍ଟକଟ୍ଟାକୁ ଦେଖିଦେଲୁ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ।